Hello students, welcome to My Study Line Logic class. ଆଜି ଗୋଟେ ତୁମମାନଙ୍କୁ ସୂଚନା ଦେଉଛି, ଭଲ ପଢ଼ିଲେ ଭଲ ମାର୍କ ନିଶ୍ଚିତ ରଖିବ, ନୋ ଡାଉଟ୍। ତମେ ଭାବୁଥିବ ପରୀକ୍ଷା ଖାତା ଦେଖାହବ, କିଏ ଦେଖିବ, ଭଲ ମାର୍କ ରହିବ ନା? ଏବେ ଗୋଟେ ଜ୍ୱଳନ୍ତ ଉଦାହରଣ। ମୁଁ ବି ଡାଉଟ୍ କରୁଥିଲି, ପରୀକ୍ଷା ସିନା ଛୁଆମାନେ ଦେବେ, ଖାତା ଭଲ ଦେଖା ହବ ନା? କରୋନା ଟାଇମ୍ର ଖାତା ଭଲ ଦେଖା ହବ ନା, ଭଲ ମାର୍କ ସାର୍ ମାନେ ଦେବେ ନା? ଡାଉଟ୍ କରୁଥିଲେ। ସାଧାରଣତଃ ଯେଉଁମାନେ ଅଫଲାଇନ୍ ପରୀକ୍ଷା ଏଇ 2021 ମସିହାର ଏଇ ବର୍ଷ ଦେଲେ, ଗତ ବର୍ଷ ପିଲାମାନେ ଏଇ ବର୍ଷ ପରୀକ୍ଷା ଦେଲେ, ସେମାନେ ଭାବୁଥିଲେ ଯେ ମାର୍କ ଭଲ ଉଠିବ ନା, ଯେଉଁମାନେ ଛୁଆ ଫେଲ୍ ହେଇଛନ୍ତି କି କିମ୍ବା ଯେଉଁମାନେ ଏକ୍ସ ରେଗୁଲାର ଛୁଆମାନେ କିମ୍ବା ଯେଉଁମାନେ ଯେଉଁ ମାର୍କ କମ୍ ରଖିଛନ୍ତି, ସେମାନେ ଆଉ ଥରେ ଦେଇଛନ୍ତି। କିଛି ଛୁଆ ବି ଭଲ ଛୁଆ, ଯେଉଁମାନେ ମାର୍କ କମିଛି, ସେମାନେ ମଧ୍ୟ ଆଉ ଥରେ ପରୀକ୍ଷା ଦେଲେ। କିନ୍ତୁ ଚିନ୍ତା କରୁଥିଲେ ଭଲ ମାର୍କ ରହିବ ନା, ଅଧିକାଂଶ ପିଲା ଯଦି କମ୍ ମାର୍କ ରଖିବେ, ଆମର ବି ମାର୍କ କମିଯିବ। ଏମିତିକା ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା। ମୋ ମନରେ ମଧ୍ୟ ଉଙ୍କି ମାରୁଥିଲା ଯେ ଆମର ଗୋଟେ ପିଲା କରିସ୍ମା ନାୟକ, ଉପରଡ଼ିଆ ଘର, ସିଏ ବି ମଧ୍ୟ ପରୀକ୍ଷା ଦେଇଥିଲା। ତାକୁ ମୁଁ ଲଜିକ୍ ପଢ଼ୁଥିଲି ଆଉ ପଲିଟିକାଲ ପଢ଼ଉଥିଲି, ଡିଟେଲ ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିଛି। ମୁଁ ବି ଡାଉଟ୍ କରୁଥିଲି ଯେ ମୁଁ ଭାବୁଥିଲି ସେ 500 ମାର୍କ ପାରେଇଦେବ, କିନ୍ତୁ ଡାଉଟ୍ ତଥାପି ମନରେ ଥିଲା ଯେ କେମିତି ପାଠ ଭଲ ଲେଖିଲେ ବି ଯଦି ଯେ ମନେକର ଖାତା ଖରାପ ଛୁଆ ଖାତା ପଡ଼ିଛି, ଧର ମନେକର ଯେ ଛୁଆ କିଛି ଲେଖିନଥିବେ, ମାର୍କ କମ୍ ପାଇଥିବ, ଧର 20, 30, 40 ଏମିତି ପାଇଥିବେ ତା ଆଗ ଛୁଆମାନେ, ଯଦି ଯିଏ ଖାତା ଦେଖୁଥିବ ସିଏ ବି ଯଦି ସେରକମ ମାର୍କ ଦେଇଦେଲା, ମାର୍କ ବହୁତ କମିଯିବ। ମନରେ ବହୁତ ପ୍ରଶ୍ନ ଉଙ୍କି ମାରୁଥିଲା, ମନରେ ବହୁତ ଡାଉଟ୍ ଥିଲା ଯେ ସେ 500 ପାରେଇ ପାରିବ ନା। କିନ୍ତୁ କନଫିଡେଣ୍ଟ ଥିଲା ଯେ 500 ପାରେଇବ, କିନ୍ତୁ ଡାଉଟ୍ ହେଉଥିଲା କାହିଁକି ନା କରୋନା ଟାଇମ୍ରେ କିଏ ଖାତା ଦେଖିବ, ଶୀଘ୍ର ଶୀଘ୍ର ଖାତା ଦେଖିଛନ୍ତି, ଯଦି ଭୁଲ ଭାଲ ଠିକ୍ ଭୁଲ ଏମିତିଆ ଯଦି କିଛି ଭୁଲ ହେଇଯାଏ, ମାର୍କ ଯଦି ଠିକ୍ ଭାବରେ ନ ଦିଆଯାଏ, ବହୁତ ପରିଶ୍ରମ କରିଛି ଛୁଆଟା, ମାର୍କ କମିଗଲେ ବହୁତ ବାଧିବ। ତେଣୁ ଏମିତିକା ମନରେ ବହୁତ ପ୍ରଶ୍ନ ସୃଷ୍ଟି ହେଉଥିଲା, ବହୁତ ପ୍ରଶ୍ନ ଜାତ ହେଉଥିଲା ଯେ ନା କେମିତିଆ ମାର୍କ ରହିବ। କିନ୍ତୁ ଆଜି ସେସବୁ ସନ୍ଦେହ ଯେଉଁ ଭାବନା ଥିଲା ତାହା ପରିସମାପ୍ତ ଘଟିଛି। ଆଜି ରେଜଲ୍ଟ ପ୍ରକାଶିତ ହୋଇଛି ଏବଂ ଶୁଣିଲେ ଆଶ୍ଚର୍ଯ୍ୟ ହେବ, ତା ମାର୍କ ମୁଁ ବି ବିଶ୍ୱାସ କରିପାରୁନଥିଲି ଯେ ଏତେ ମାର୍କ ସେ ରଖିଦେବ। 540 ମୁଁ ହିସାବ କରୁଥିଲି, କିନ୍ତୁ ତାକୁ ପାରେଇ ଦେଇଛି, 546 ମାର୍କ ରଖିଦେଇଛି, 546 ମାର୍କ। ବୋଧହୁଏ ବ୍ରହ୍ମପୁର କଲେଜର, ଜିଲ୍ଲାର ମଧ୍ୟ, ଏବଂ ବୋଧହୁଏ ମୁଁ ଭାବୁଛି ଅଲ୍ ଓଡ଼ିଶାର ତା ର୍ୟାଙ୍କ 1ରୁ 10 ଭିତରେ ରହିଯିବ ବୋଧେ ଅନୁମାନ। ଅଲ୍ ଓଡ଼ିଶାର ତା ର୍ୟାଙ୍କ ପ୍ରାୟ 1ରୁ 10 ମଧ୍ୟରେ ହେଇଯିବାର ସମ୍ଭାବନା ଅଛି। ମୁଁ ଆଉ ନ୍ୟୁଜ୍ ଶୁଣି ନାହିଁ କେତେ ମାର୍କ ଗଲା ଅଲ୍ ଓଡ଼ିଶା, କେତେ ଜଣ 90 ଏବଭ୍ ରଖିଲେ, 90% ଏବଭ୍ ରଖିଲେ, ମୁଁ ଜାଣିନାହିଁ। ତଥାପି ଆଉ ରହିଲା କେତେ, 91% ରହିଲା। ହଉ, ଠିକ୍ ଅଛି। ମୁଁ ଏତିକି କହୁଛି ଯେ ତମେ ପାଠ ଯଦି ଭଲ ପଢ଼ିବ, ନିଶ୍ଚିତ ଭଲ ମାର୍କ ରହିବ। ତେଣୁ ମନ ଦେଇ ପାଠ ପଢ଼ ଏବଂ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲ ସହିତ ଯୋଡ଼ି ରହ, ସବସ୍କ୍ରାଇବ୍ କର। ମୁଁ ଯେକୌଣସି ମୁହୂର୍ତ୍ତରେ ତୁମମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛି। ମୋତେ ଯେତେବେଳେ ଚାହିଁବ ସେତେବେଳେ ଫୋନ୍ କରିକି ତୁମର ଡାଉଟ୍ କ୍ଲିୟର କରିପାରିବ। ଲଙ୍ଗ କ୍ୱେଶ୍ଚନ୍ ସବୁବେଳେ ପଚାରିକି ମାନେ ଅସୁବିଧା ହେବ, କାରଣ ଲଙ୍ଗ କ୍ୱେଶ୍ଚନ୍ଟା ଫାଙ୍କା ଟାଇମ୍ରେ ଫୋନ୍ କରିଦେବ, ମୁଁ ଫାଙ୍କା ଥିମି, ଡିଟେଲ୍ ବୁଝେଇଦେବି। ତେଣୁ ଯେକୌଣସି ମୁହୂର୍ତ୍ତରେ ତୁମେ ଫୋନ୍ କରି ଯେକୌଣସି ପାଠ, ତୁମର ଲଜିକ୍ ବିଷୟରେ ଯେକୌଣସି ଚାପ୍ଟର ପାଠ ପଚାରିକି ତୁମେ ତାର ଉତ୍ତର ପାଇପାରିବ। ମୁଁ ବିରକ୍ତ ହେବି ନାହିଁ। ତୁମେ ସାର୍କୁ ବାରମ୍ବାର ଫୋନ୍ କଲେ, ତୁମେ ସ୍କୁଲ ଟାଇମ୍ର 10ଟା 4ଟା, ବର୍ତ୍ତମାନ ତ କରୋନା ଟାଇମ୍, ବର୍ତ୍ତମାନ 1 1:30 ପର୍ଯ୍ୟନ୍ତ ହେଉଛି, ତେଣୁ ଉପରବେଳେ ତୁମେ ଫୋନ୍ କରିପାରିବ। ସର୍ଟ କ୍ୱେଶ୍ଚନ୍ ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କରିଦେବ, ସାଙ୍ଗେ ସାଙ୍ଗେ କହିଦେବି। ଲଙ୍ଗ କ୍ୱେଶ୍ଚନ୍ ତମେ କହିବ 2 ମାର୍କିଆ, ମୁଁ ବୁଝେଇଦେବି। ଫାଙ୍କା ଟାଇମ୍ ଫୋନ୍ କରିଦେବ, ସାର୍ ଏଇଟା ଆମେ ବୁଝିପାରୁନଥିଲେ, ଆମକୁ ବୁଝେଇ ଦିଅନ୍ତୁ। ତେଣୁ କୌଣସି ଅସୁବିଧା ତୁମର ହେବ ନାହିଁ। ମୁଁ ଯେଉଁ ଗ୍ରୁପ୍ କରିଛି ତୁମକୁ ପିଲାମାନଙ୍କୁ ନ ପଚାରିକି ମଧ୍ୟ ଗ୍ରୁପ୍ରେ ଆଡ଼୍ କରିଦେଇଛି। ତେଣୁ ସେଗୁଡ଼ିକ ତମେ ବିରକ୍ତ ହେବ। ତେଣୁ ମୁଁ ସେଗୁଡ଼ିକ ତମେ ଚାହିଁବ ଯେ ତମେ କହିବ ଯେ ସାର୍ ଆମେ ଆପଣ ଗ୍ରୁପ୍ ରଖୁନାହାନ୍ତି, ରଖନ୍ତୁ ନାହିଁ, ଆମକୁ କାଟି ଦିଅନ୍ତୁ, ଆମେ ରିମୁଭ୍ କରିଦେବା।
କିମ୍ବା ନିଜେ ନିଜେ ମଧ୍ୟ ରିମୁଭ୍ ହେଇପାରିବ। ତେଣୁ ଯେଉଁମାନେ କରୋନା ଟାଇମ୍ର ବହୁତ ପିଲା ଟ୍ୟୁସନ୍ ପଢ଼ି ପାରୁନାହାନ୍ତି, ତେଣୁ ତାଙ୍କ ପାଇଁ ସୁବିଧା ପାଇଁ ମୁଁ ଗ୍ରୁପ୍ କରିଛି ଏବଂ ସେ ଗ୍ରୁପ୍ର ମୁଁ ଚାହିଁକି ମୁଁ ପ୍ରାୟ ସବୁ ପିଲାକୁ ମୁଁ ଫୋନ୍ କରିବି। ବର୍ତ୍ତମାନ ଫୋନ୍ କରିକି ଯଦି ସେମାନେ ସହମତି ଦିଅନ୍ତି ଯେ ନା, ଆମକୁ ସାର୍ ଗ୍ରୁପ୍ରେ ଆଡ଼୍ କରନ୍ତୁ, ଗ୍ରୁପ୍ରେ ରଖନ୍ତୁ, ଆଉ ମୁଁ ରଖିବି, ନହେଲେ ତୁମେ ଚାହିଁବ ଯେ ତୁମକୁ ରିମୁଭ୍ କରିଦେବି, କୌଣସି ଅସୁବିଧା ନାହିଁ। ଆଉ ତାପରେ ଆମର ଖାଲି ଯେ ମୁଁ ନୋଟ୍ ମୁଁ ଯେଉଁ ଏଇ ୟୁଟ୍ୟୁବ୍ର ପାଠ ଛାଡ଼ିଦେଲି ତୁମେ ଦେଖିଦେବ ତାହା ନୁହେଁ, ତା ସହିତ ମୁଁ PDF କରି ତୁମକୁ ଆଜି ସନ୍ଧ୍ୟାବେଳେ ପାଖରୁ ଆମର ତୁମେ ଲଜିକ୍ର PDF ପାଇପାରିବ। ତୁମେ ସବୁ ନୋଟ୍ ମୁଁ ସିଷ୍ଟମେଟିକ୍ ମୂଳରୁ ପଢ଼େଇବି, ମୂଳରୁ ସବୁ PDF କରିକି ନୋଟ୍ ଗୁଡ଼ା ସବୁ ଅନୁମାନ ପାଖରୁ ସବୁ ଗ୍ରୁପକୁ ଛାଡ଼ିଦେବି, ତୁମେ ସେଗୁଡ଼ିକୁ ନୋଟ୍ କରିପାରିବ। ହେଲା, ଯେକୌଣସି ମୁହୂର୍ତ୍ତରେ ପାଠ ପଚାରି ପାରିବ, ସବୁ ଡାଉଟ୍ କ୍ଲିୟର ହେଇଯିବ, କିଛି ଅସୁବିଧା ନାହିଁ। ଲଜିକ୍ର 95 ଏବଭ୍ ରଖିବା ଚେଷ୍ଟା କର, 100ରୁ 100। ହେଲା, ଆହୁରି ବହୁତ ସମୟ ଅଛି, ଟାଇମ୍ ଅଛି, ଯାଇକି ମେ ମାସ ପରୀକ୍ଷା ହେବ। ମେ ମାସ ମେଟ୍ରିକ ପରୀକ୍ଷା ମାନେ ତମର ବି ସେଇ ମେ ମାସ ପାଖାପାଖି ହେବ। ତେଣୁ ସମୟ ଏବେ ତ ନଭେମ୍ବର ସରିଲା, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଆହୁରି 5 ମାସ, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, 5-6 ମାସ ଅଛି, ବହୁତ ସମୟ ଅଛି, କିଛି ଅସୁବିଧା ହେବ ନାହିଁ, ସବୁ ଡାଉଟ୍ କ୍ଲିୟର ହେଇଯିବ। 6 ମାସ ଭିତରେ ତୁମକୁ କଥା ଦେଲି, ନିଶ୍ଚିତ ଭାବରେ 90 ଏବଭ୍ ରହିବ। ତମେ ଯେ ଛୁଆମାନେ ଟିକେ ପଢ଼ିବ ଟିକେ, ଆଉ ଭିଡ଼ିଓ ଦେଖିବନି, ପଢ଼ିବନି, ନୋଟ୍ କରିବନି, ଦେଖ ସାର୍ ଆମର କାହିଁ ମାର୍କ ରହିଲାନି ଏତେ, କିଛି ଦରକାର ନାହିଁ। ଖାଲି ଯଦି ୟୁଟ୍ୟୁବ୍ରେ ଯାହା ମୁଁ ପଠଉଛି, ଯେଉଁ ଲଜିକ୍ର ଯେଉଁ ୟୁଟ୍ୟୁବ୍ର ଭିଡ଼ିଓ ପଠଉଛି, ସେଗୁଡ଼ା ଦେଖିନେ ବି ବହୁତ ମାର୍କ ରହିବ। ଖାଲି ନୋଟ୍ଟା ହେଲେ ଆଉ ଟିକେ ସୁବିଧା ହେବ। ନୋଟ୍ ମୁଁ ଯାହା ୟୁଟ୍ୟୁବ୍ର ପଢ଼ିଲ ସେତିକି ମୁଁ ନୋଟ୍ ଡେଲି ଛାଡ଼ିଦେବି, ହେଲା, କୌଣସି ଅସୁବିଧା ହେବ ନାହିଁ। ଆଉ ଯେକୌଣସି ମୁହୂର୍ତ୍ତରେ ତମେ ବୁଝିପାରିଲନି, ୟୁଟ୍ୟୁବ୍ ଦେଖିକି ଭିଡ଼ିଓ ଦେଖିକି ବୁଝିପାରିଲନି, ସାଙ୍ଗେ ସାଙ୍ଗେ ଫୋନ୍ ନମ୍ବର ମୋତେ ଜାଣିଛ, ଫୋନ୍ ନମ୍ବରଟା ଆଉ ଥରେ ଦେଖିନିଅ, 9853984102। ଏଇ ନମ୍ବର ତମେ ଫୋନ୍ କରିବ, ମେସେଜ କେହି କରିବ ନାହିଁ। ଗ୍ରୁପକୁ ମେସେଜ କଲା ମାନେ ଯୋଉ ବହୁତ ଛୁଆମାନେ ଇଏ ମେସେଜ କରୁଛି, ସିଏ ମେସେଜ କରୁଛି, ବହୁତ ଯୋଉ ଛୁଆ ଛୁଆ ଭିତରେ ଯୋଉ ମାନେ କ'ଣ ଲଢ଼େଇ ପାଣି ହେଇଯାଉଛୁ। ତେଣୁ ଛୁଆ ଛୁଆ ଭିତରେ ଇଏ ତାକୁ କହୁଛୁ, ସିଏ କ'ଣ କହୁଛି, ତେଣୁ ସେମିତିଆ ଗ୍ରୁପରେ ମେସେଜ କରନି। ତମେ ଯାହା ଡାଉଟ୍ ରହୁଛି ମୋତେ ପଚାର। ମୋ ଫୋନ୍ ନମ୍ବର 9853984102। ଏଇ ନମ୍ବରକୁ ଫୋନ୍ କରି ତମ ସବୁ ଡାଉଟ୍ କ୍ଲିୟର ହେଇପାରିବ, କିଛି ଅସୁବିଧା ନାହିଁ, ସବୁ ମୁଁ ଜିନିଷ କ୍ଲିୟର କରିଦେମି। ତମେ ଯେଉଁମାନେ ଟ୍ୟୁସନ୍ ପଢ଼ୁଛ, ଯେଉଁମାନେ ପଢ଼ୁନ କିଛି ଅସୁବିଧା ନାହିଁ, ଯେଉଁମାନେ ପଢ଼ୁଛ ବି ପଢ଼, କିଛି ମୁଁ କାହିଁକି ମନା କରୁନାହିଁ। ଆଉ ଯେଉଁମାନେ ନ ପଢ଼ୁଛ, ସାଧାରଣତଃ ନ ପଢ଼ୁଛ, ସେଇ ପିଲାଙ୍କ ପାଇଁ ସ୍ପେଶିଆଲି ମାଇ ଷ୍ଟଡି ଲାଇନ୍ ଏ ଯେଉଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହ, ତମେ ନିଶ୍ଚିତ ଭାବରେ ବିନା ପଇସାର ବିନା ମୂଲ୍ୟରେ ତମେ ପଢ଼ିପାରିବ, କୌଣସି ଅସୁବିଧା ନାହିଁ। ତମେ ନୋଟ୍ ବି ପାଇଗଲ, ଭିଡ଼ିଓ ବି ଦେଖିଲ, ହଁ, ତେଣୁ ନିଶ୍ଚିତ ଭାବରେ ପରୀକ୍ଷା ବେଳକୁ ସବୁ ମାର୍କ ଭଲ ମାର୍କ ରଖିପାରିବ। ପରୀକ୍ଷା ବେଳକୁ କୋର୍ସ କମ୍ପ୍ଲିଟ୍ ହେଇଯାଇଥିବ। ମୁଁ ରିଭିଜନ ମଧ୍ୟ କରିମି, ରିଭିଜନ କରିମି, 1 ମାରିକିଆ, 2 ମାରିକିଆ, ଆମର 3 ମାରିକିଆ, 5 ମାରିକିଆ। ବର୍ତ୍ତମାନ 7.5କୁ 5 ମାର୍କ ପଡ଼ୁଛି, 5 ମାରିକିଆ ସବୁ ଡିଟେଲ ବୁଝେଇକି ତୁମକୁ ଭିଡ଼ିଓ ଛାଡ଼ିମି, ତମେ ସେଗୁଡ଼ିକ ଯେଉଁ ଦେଖିବ, ୟୁଟ୍ୟୁବରେ ଦେଖିବ, ଯାହାଫଳରେ ତମ ଡାଉଟ୍ ସବୁ କ୍ଲିୟର ହେଇପାରିବ। ଘରେ ବସିକି ଯେକୌଣସି ସମୟର ଏଠି ଟ୍ୟୁସନ୍ ପଢ଼ିଥିଲେ ମୋ ପାଖକୁ ହଉ, ଯେକୌଣସି ଟ୍ୟୁସନ୍ ମାଷ୍ଟରଙ୍କ ପାଖକୁ ତମ ଯିବାକୁ ପଡ଼ିଥାନ୍ତା, କିନ୍ତୁ ଏଠି ଯେକୌଣସି ସମୟରେ ରାତିରେ ହଉ ଦିନରେ ହଉ ଘରେ ବସିକି ସବୁ ତମେ ଉତ୍ତର ପାଇପାରିବ, ସବୁ ପାଠ ବୁଝିପାରିବ, କୌଣସି ଅସୁବିଧା ନାହିଁ। ଆଉ ତମକୁ ନ ପଚାରି ମୁଁ ଯେଉଁ ଗ୍ରୁପ୍ କରିଛି, ତମକୁ ମୁଁ ଫୋନ୍ କରିବି, ଯେଉଁମାନେ ସହମତି ଦେବେ ସେମାନଙ୍କୁ ଗ୍ରୁପ୍ର ରଖିବା, ନହେଲେ ଚାହିଁବ ଯଦି ଗ୍ରୁପ୍ର ରିମୁଭ୍ କରିଦେବା, କିଛି କୌଣସି ଅସୁବିଧା ନାହିଁ। ହଁ, ଆଉ ତାପରେ ଯେଉଁ ପରୀକ୍ଷା ଏଇ ବର୍ଷ ହେଇଥିଲା, ପରୀକ୍ଷା ହେଇଥିଲା ଯେ ଅଫଲାଇନ୍ ପରୀକ୍ଷା ତମେ ଜାଣିଲ, ହଁ, 546 ମାର୍କ କିଏ ରଖିଛି? କରିସ୍ମା ନାୟକ। 546 ମାର୍କ ରଖିଛି, ହେଲା। ଏତେ ମାର୍କ କେହି ବର୍ତ୍ତମାନ କେହି ମାନେ ଏତେ ମାର୍କ ରଖିଛନ୍ତି, ପିଲାମାନେ ରଖିଥାଇ ପାରନ୍ତି, କିନ୍ତୁ ବହୁତ ଭଲ ପ୍ରଦର୍ଶନ କରିଛି, ଭଲ ପରଫର୍ମାନ୍ସ କରିଛି। ତେଣୁ ପରିଶ୍ରମ ଯିଏ କରିବ ନିଶ୍ଚିତ ଭାବରେ ଫଳ ମିଳିବ। ଆଉ ଲଜିକ୍ର ଛୁଆମାନେ ତ କହୁଛନ୍ତି ସାର୍ ଉଡ଼େଇ ଦେବା ଆମେ ଲଜିକ୍ର 100ରୁ 100, 3 ମାସ, ବର୍ତ୍ତମାନ 5 ମାସ ଅଛି। ଆମ ଛୁଆମାନେ ଯେଉଁମାନେ ପଢ଼ୁଛନ୍ତି ସେ କହୁଛନ୍ତି 100ରୁ 100 ସାର୍ ଉଡ଼େଇ ଦେବା। ତେଣୁ କୌଣସି ଡାଉଟ୍ ରଖନି, ନିଶ୍ଚିତ ଭଲ ମାର୍କ ରଖିବ, ସମସ୍ତେ ରଖିବ, ସମସ୍ତେ ମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ତେଣୁ ନିଶ୍ଚିତ ଭାବରେ ତମେ ସବୁ ମାନେ ଭଲ ମାର୍କ ରଖିବ। ଖାଲି ଭଲ ମାନେ 60, 70 ମାର୍କ ରଖିଲେ ହସିବେ ଛୁଆମାନେ, ଯେଉଁମାନେ କହିବେ 60, 70, 80 ମାର୍କ ରଖିଛନ୍ତି, ଛୁଆ ହସିବେ। କେତେ ମାର୍କ ଦରକାର? 95 ଏବଭ୍, 100ରୁ 100 ଦରକାର, ହେଲା। ମୋ ପାଖର ନିଶ୍ଚିତ ଭାବରେ ମାଇ ଷ୍ଟଡି ଲାଇନ୍ ଯେଉଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହ, ନିଶ୍ଚିତ ଭାବରେ 95 ଏବଭ୍ ମାର୍କ ନିଶ୍ଚିତ ରଖିବ, 100% ଭରସା ରଖ। ତା ମୁଁ ମିଛରେ କହୁନି, ଟାଉଟର ମାରୁନି ମୁଁ, ତମେ ଦେଖ, ପଚାର, ତମେ ବିଭିନ୍ନ ଯୋଉ ଆମ ବ୍ରହ୍ମପୁର କଲେଜର ଛୁଆମାନଙ୍କୁ ପଚାର। ମୁଁ 10 ବର୍ଷ ହେଲାଣି ଲଜିକ୍ ପଢ଼େଇଲିଣି, ହେଲା। ତମକୁ ଡମ୍ଫା ଡାହାର ମାନେ ଡହରା କଥା କହୁନି। ତମେ ନିଶ୍ଚିତ ଭାବରେ ତମେ ପଚାରି ବୁଝିପାରିବ, ନିଶ୍ଚିତ ଭାବରେ ଭଲ ମାର୍କ ରଖିପାରିବ, ହେଲା। ଆଉ ତାପରେ ତମେ ଦେଖିଲ ଯେ କେତେ ମାର୍କ ରଖିଲା, ମାନେ 546 ମାର୍କ, ବହୁତ ମାର୍କ ରଖିଛି। ତା କେ ବିଷୟରେ କେତେ ମାର୍କ ମୁଁ କହିଦଉଛି ବର୍ତ୍ତମାନ।
546 ରଖିଛି ଆଜି ରଖିଛି ନା?
ଦେଖ, କେ ବିଷୟରେ କେତେ ମାର୍କ ରଖିଛି। ହେଲା, ଓଡ଼ିଆର 94 ମାର୍କ, ଇଂଲିଶର ଏପଟେ ଦେଖୁଛି, ଓଡ଼ିଆର ହେଲା 94, ଇଂଲିଶର 90, ସରି, ଇଂଲିଶର 76, ପଲିଟିକାଲ ସାଇନ୍ସର 93, ଲଜିକ୍ର 95, ଇକୋନୋମିକ୍ସର 94, ଓଡିଆ ଅପସନାଲର 94, ଟୋଟାଲ 546। ଟୋଟାଲ ମାର୍କ 546 ମାର୍କ ରଖିଛି। ତେଣୁ ତମେ ମଧ୍ୟ ମାଇ ଷ୍ଟଡି ଲାଇନ୍ ଯୋଉ ଚ୍ୟାନେଲ ସହିତ ଯୋଡ଼ି ରୁହ, ସବସ୍କ୍ରାଇବ କର, ସାଙ୍ଗମାନଙ୍କୁ ସେୟାର କର, ଆଉ ତାପରେ ଲାଇକ୍ କର, କମେଣ୍ଟ କର, କିଛି ଅସୁବିଧା ନାହିଁ। ଯେକୌଣସି ବିଷୟର ବୁଝିପାରିଲନି କମେଣ୍ଟ କର। ହଁ, ଆଉ ଅଲ୍ ନୋଟିଫିକେସନ ବେଲ୍କୁ ମଧ୍ୟ ଅନ୍ କର। ତେଣୁ ତମେ ଆଉ ନିଶ୍ଚିତ ଭାବରେ ସଙ୍ଗେ ସଙ୍ଗେ ପାଇପାରିବ। ତମର ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସଙ୍ଗେ ସଙ୍ଗେ ପାଇପାରିବ। ଆଉ ଯେକୌଣସି ମୁହୂର୍ତ୍ତରେ ତମେ ଯଦି ବୁଝି ନ ପାରିବ, ସଙ୍ଗେ ସଙ୍ଗେ ଫୋନ୍ ମାରିବ। ଆଉ ମେସେଜ କରିବା ଦରକାର ନାହିଁ, କାହିଁ ମେସେଜ କଲା ମାନେ କିଏ କାହାକୁ କହିବ, କିଏ କାହାକୁ ପାଟି କରିବ, ତେଣୁ କିଛି କହିବା ଦରକାର ନାହିଁ। ତମେ ଫୋନ୍ ମାରିଦେବ, ଯାହା ଡାଉଟ୍ ହେବ ଯେକୌଣସି ମୁହୂର୍ତ୍ତରେ ତମେ ଫୋନ୍ ମାରିକି ତମେ ତାର ପାଠ ତମେ ବୁଝିପାରିବ। ଫାଙ୍କା ଟାଇମ୍ର ସର୍ଟ କ୍ୱେଶ୍ଚନ୍ ସବୁବେଳେ କହିନି ପରା, ସର୍ଟ କ୍ୱେଶ୍ଚନ୍ ଯେ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ କହିଦେବି। ଲଙ୍ଗ କ୍ୱେଶ୍ଚନ୍ ପଚାରିବ, ମୁଁ କହିବି ଛୁଆ ଆଉ ନୋଟ୍ ଖାତା ତମ ନୋଟ୍ ଲେଖିବ ବା ଟାଇମ୍ ଲାଗିବ ତମକୁ ବୁଝେଇତେ। କାହିଁକି ମୁଁ ତମକୁ ବୁଝିବା ପାଇଁ ଟାଇମ୍ ମାନେ କ'ଣ ସମୟ ନଥିବ, ସେ କମ୍ ସମୟ, ମୁଁ ସ୍କୁଲ ଥିମି, କ୍ଲାସ୍ ଥିମି, ତେଣୁ ସେଥିପାଇଁ ଅସୁବିଧା ଅଛି। ତେଣୁ ଫାଙ୍କା ଟାଇମ୍ରେ ଫୋନ୍ ମାରିଦେବ, ତମେ ଲଙ୍ଗ କ୍ୱେଶ୍ଚନ୍ ହଉ 3 ମାରିକା 2 ମାରିକା ସବୁ ଜିନିଷ କ୍ଲିୟର ହେଇପାରିବ, ବୁଝିପାରିଲ? ଆଉ ନୋଟ୍ ମୁଁ PDF କରି ପଠେଇଦେମି, ତେଣୁ କୌଣସି ଅସୁବିଧା ହେବ ନାହିଁ। ତେଣୁ ଯଥା ଶୀଘ୍ର ଯେଉଁମାନେ ସବସ୍କ୍ରାଇବ୍ କରିନ, ତେଣୁ ସବସ୍କ୍ରାଇବ୍ କରିଦିଅ। ଆଉ ସାଙ୍ଗମାନଙ୍କୁ ମଧ୍ୟ ଚ୍ୟାନେଲକୁ କ'ଣ ସେୟାର କରିଦିଅ, ଲାଇକ୍ କରିଦିଅ। ତେଣୁ ନିଶ୍ଚିତ ଭାବରେ ତମେ ଭଲ ଫଳ ହେବ, ଆଶୀର୍ବାଦ ରହିଛି ଏବଂ ସବୁ ମୁଁ ଶୁଭକାମନା କରୁଛି, ସମସ୍ତେ ଭଲ ମାର୍କ ରଖ, ହେଲା, ତୁମର ବାପା ମାର ନାଁ ରଖ।
ଧନ୍ୟବାଦ।